ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର 6 ୱାର୍ଡରେ ଥିବା ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ଗୋଦାମ ସ୍ଥାନୀୟ ତହସିଲଦାର ଓ ସିଡିପିଓଙ୍କ ଉପସ୍ଥିତିରେ କରାଗଲା ସିଲ୍। ଅଙ୍ଗନବାଡ଼ିର କୋମଳମତି ଶିଶୁମାନଙ୍କ ପାଇଁ ସରକାର ଯୋଗାଉଥିବା ଚାଉଳ ଯୋଗାଣରେ ବ୍ୟାପକ ଅନିୟମିତତା ହେଉ ତହସିଲଦାର ଉକ୍ତ ଗୋଡାଉନ ସିଲ୍ କରିଛନ୍ତି। ଚାଉଳ ଯୋଗାଣ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଘଟଣାସ୍ଥଳରେ ଅନୁପସ୍ଥିତ ଥିବାବେଳେ ଧାମନଗର ତହସିଲଦାର ଓ ସିଡିପିଓଙ୍କ ଉପସ୍ଥିତିରେ ଉକ୍ତ ଚାଉଳ ଗୋଦାମକୁ ସିଲ୍ କରାଯାଇଛି।
ଆସିକି ଦେଖିଲୁ, କମ୍ପ୍ଲେନ୍ ପାଇଛୁ। ତେଣୁ ମାଲିକ ଯେହେତୁ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କର କେହି ସଠିକ୍ ଉତ୍ତର ଦେଇପାରିଲେନି, ତେଣୁ ଆମେ ସିଜ୍ କଲୁ।
ସାର୍, ଯେଉଁ
ଆମେ କହିବୁ, ତଦନ୍ତ ପରେ ଆମେ କହିବୁ।
ସାର୍, ସିଲ୍ କରାହେଲା?
ଚାଉଳ ଗୋଦାମ ବୋଲି ନାଇଁ, ମାଲିକ ନାହାନ୍ତି, ସିଲ୍ କରିଦେବୁ।
ସାର୍। ସାର୍, କ'ଣ
ହେଇଛି ତା ପାଇଁ ତଦନ୍ତ ଚାଲିଛି। ତଦନ୍ତ ପରେ ତାର ବିଧିବଦ୍ଧ ଉତ୍ତର ମିଳିବ।
ଜୁଲାଇ ଅଗଷ୍ଟର ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ଥିଲା ଅଙ୍ଗନବାଡ଼ି ସେଣ୍ଟର ପାଇଁ, ତ ଏଜେଣ୍ଟ ଯେଉଁ ଚାଉଳ ଆଣିଛି ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ କରିନାହାନ୍ତି ବୋଲିକିରି ଅଭିଯୋଗ ଆସିଥିଲା। ତ ସିଲ୍ କରିବା ପାଇଁ ଆସିଥିଲୁ, ଯେହେତୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଯେହେତୁ ସେ ଏଜେଣ୍ଟ ନାହାନ୍ତି।
ମ୍ୟାଡ଼ାମ୍, ଏଜେଣ୍ଟଙ୍କ ନାଁ କ'ଣ? ମ୍ୟାଡ଼ାମ୍, ଏ ଯେଉଁ ସିଲ୍ କରାଗଲା?
ତ ଏବେକାର ଚାଉଳ ତ ନୁହେଁ ଏଇଟା, ସେ ଜୁଲାଇ ଅଗଷ୍ଟରେ। ମୁଁ ତ ସେ ସମୟରେ ନଥିଲି, ତେଣୁ ମୁଁ କହିପାରିବି।
ମ୍ୟାଡ଼ାମ୍, ତାହେଲେ ସିଲ୍
ତାର ଖବର ଦେଲେ, ସେଥିପାଇଁ ଆସିଥିଲି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।